ହ୍ୟାଲୋ ପିଲାମାନେ, ଆମେ ଆଗରୁ ଜାଣିଛେ ଉଦ୍ଭିଦରେ ପୋଷକ କହିଲେ ଜଳ, ଧାତବ ଲବଣ, ବିଭିନ୍ନ ଗ୍ୟାସୀୟ ପଦାର୍ଥର ପରିବହନ ବିଷୟରେ। ମୁଖ୍ୟତଃ ଜଳ ଉଦ୍ଭିଦ ଚେର ଦ୍ୱାରା କାଣ୍ଡ ମଧ୍ୟ ଦେଇ ପତ୍ରକୁ ପରିବହନ କରିଥାଏ। ବେଳେବେଳେ ଉଦ୍ଭିଦ ନିଜର ଆବଶ୍ୟକତାଠୁ ଅଧିକ ଜଳ ଶୋଷଣ କରିଥାଏ ନିଜର ଚାହିଦା ମେଣ୍ଟାଇବା ପାଇଁ। ଯେତେବେଳେ ଜଳର ପରିମାଣ ଅଧିକ ହୋଇଯାଏ, ଏହାକୁ ସେ ବିଭିନ୍ନ ଉପାୟରେ ବାୟୁମଣ୍ଡଳକୁ ନିଷ୍କାସିତ କରିଥାଏ। ଯେଉଁ ଉପାୟରେ ଉଦ୍ଭିଦ ଆବଶ୍ୟକତାରୁ ଅଧିକ ଜଳକୁ ବାୟୁମଣ୍ଡଳକୁ ନିଷ୍କାସିତ କରେ, ତାହାକୁ ଆମେ କହୁ ଉସ୍ୱେଦନ ବା ଟ୍ରାନ୍ସପିରେସନ୍। ତାହେଲେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଏହି ଉସ୍ୱେଦନ ପ୍ରଣାଳୀ। ଉଦ୍ଭିଦ କିପରି ଭାବରେ ଜଳକୁ ଶୋଷଣ କରେ ଆମେ ଆଗରୁ ଜାଣିଛେ, ଏବଂ ଏହା କିପରି ବାହାରକୁ ବାହାର କରେ, କେଉଁ ଉପାୟରେ ଏବଂ ତା ସହିତ କେଉଁ କେଉଁ ଅଙ୍ଗମାନେ ଜଡ଼ିତ, ଆମେ ତାର ବିଷୟରେ ଆଜି ଆଲୋଚନା କରିବା। ତେବେ ଆମର ଆଜିର ଆଲୋଚନା ବିଷୟ ହେଉଛି ଉସ୍ୱେଦନ। ତାକୁ ଆମେ କହୁ ଟ୍ରାନ୍ସପିରେସନ୍ ଇନ୍ ପ୍ଲାଣ୍ଟସ୍। ତେବେ ପିଲାମାନେ ଆସ ଦେଖିବା ଏ ଉସ୍ୱେଦନ ପ୍ରକ୍ରିୟା କ'ଣ। ଉଦ୍ଭିଦର ବାୟବୀୟ ଅଂଶ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ ଉତ୍ସେଦନ କହୁ। ତାହେଲେ ଦେଖ ଏଠି ଯେ ଗୋଟିଏ ହେଲା ବାୟବୀୟ ଅଂଶ ଏବଂ ଜଳୀୟ ବାଷ୍ପର ନିର୍ଗମନ। ତାହେଲେ ବାୟବୀୟ ଅଂଶ କ'ଣ? ଯେ ଗୋଟେ ଉଦ୍ଭିଦ ଏହାର ମାଟି ତଳେ ରହିଥାଏ ମୂଳ ବା ଚେର ଏବଂ ତାର ଉପରି ଭାଗରେ ରହିଥାଏ କାଣ୍ଡ, ପତ୍ର, ଫୁଲ। ଏମାନଙ୍କୁ କୁହାଯାଏ ବାୟବୀୟ ଅଂଶ ବା ଯାହା ତାଙ୍କର ରହିଥାଏ ବାୟୁମଣ୍ଡଳରେ ତାକୁ ଆମେ କହୁ ବାୟବୀୟ ଅଂଶ। ତ ମୁଖ୍ୟତଃ ଆମେ କେଉଁମାନେ ଆସନ୍ତି ନା, ଗୋଟିଏ ହେଲା ପତ୍ର ଏବଂ ଦ୍ୱିତୀୟଟି ହେଲା କାଣ୍ଡ। ତାହେଲେ ଏଇ ଯେଉଁ ବାୟବୀୟ ଅଂଶ ରହିଲା, ଏଇ ବାୟବୀୟ ଅଂଶରୁ ଜଳୀୟ ବାଷ୍ପ, ଏଠୁ ଯେତେବେଳେ ଜଳ ବାହାରିକି ଯାଏ ବାହାରକୁ, ଜଳ ବାଷ୍ପ ଆକାରରେ ବାହାରକୁ ବାହାରିକି ଆସେ। ଇଏ ବାଷ୍ପ ଆକାରରେ ଯେତେବେଳେ ବାହାରକୁ ବାହାରିକିରି ଆସେ ଜଳ, ତ ଏଇ ପ୍ରକ୍ରିୟାକୁ ଆମେ କହୁ ଉସ୍ୱେଦନ ପ୍ରକ୍ରିୟା ବା ଟ୍ରାନ୍ସପିରେସନ୍ ଇନ୍ ପ୍ଲାଣ୍ଟସ୍। ତ ପିଲାମାନେ ଆସ ଏହି ଉସ୍ୱେଦନ ପ୍ରକ୍ରିୟାଟିକୁ ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ଏ ହେଲା ଜଳ କିପରି ଶୋଷିତ ହେଉଛି ଏବଂ ତାହା କିପରି ପତ୍ରର ଅଗ୍ରଭାଗରୁ ବାୟୁମଣ୍ଡଳକୁ ମୋଚିତ ହେଉଛି ଏବଂ ଏହା ବାୟବୀୟ ଅଂଶ ଉଦ୍ଭିଦର ଯେଉଁଥିରୁ ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗମନ ହୋଇଥାଏ। ତେବେ ଆସ ଦେଖିବା ଯେ ଉଦ୍ଭିଦର କେଉଁ କେଉଁ ଅଙ୍ଗ ଦ୍ୱାରା ଏହି ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହେଉଛି। ଉଦ୍ଭିଦର ଯେଉଁ ରହିଥାଏ ବିଭିନ୍ନ ଅଙ୍ଗ, ତାରି ମଧ୍ୟରୁ ଗୋଟିଏ ହେଲା ସ୍ତୋମ ବା ଯାହାକୁ ଆମେ କହୁ ଷ୍ଟୋମାଟା। ଦ୍ୱିତୀୟଟି ହେଲା ତ୍ୱଚାବରଣ ବା ଯାହାକୁ ଆମେ କହୁ କ୍ୟୁଟିକଲ ଏବଂ ତୃତୀୟଟି ହେଲା ବାତରନ୍ଧ୍ର ବା ଯାହାକୁ ଆମେ କହୁ ଲେଣ୍ଟିସେଲ। ତ ପିଲାମାନେ ଆସ ଏ ସ୍ତୋମ ବିଷୟରେ ଜାଣିନେବା, ଏହା କିପରି ଏହି କାର୍ଯ୍ୟ ସମ୍ପାଦନ କରିଥାଏ। ସ୍ତୋମ ଏହା ମୁଖ୍ୟତଃ ରହିଥାଏ ପତ୍ରରେ। ପତ୍ରରେ ଥିବା ଅତ୍ୟନ୍ତ ଛୋଟ ଛୋଟ ଛିଦ୍ରକୁ ସ୍ତୋମ କୁହାଯାଏ। ମୁଖ୍ୟତଃ ପତ୍ରର ତଳ ଭାଗରେ ଏଗୁଡ଼ିକ ବେଶୀ ପରିମାଣରେ ଥାଆନ୍ତି ଏବଂ ଉପର ଭାଗରେ ଯଦିଓ ଥାଏ, ବହୁତ କମ୍ ପରିମାଣରେ ଥାଏ। ଏବଂ ଏହି ସ୍ତୋମ ଅତ୍ୟନ୍ତ ଛୋଟ ଛିଦ୍ର, ଯାହାକୁ କୁହାଯାଏ ସ୍ତୋମ। ଏବଂ ଏହି ସ୍ତୋମ ଦ୍ୱାରା ଜଳ ବାଷ୍ପ ଆକାରରେ ବାହାରକୁ ନିର୍ଗତ ହୁଏ। ଖାଲି ଜଳ ନୁହେଁ ପିଲେ, ଏହି ସ୍ତୋମ ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଗ୍ୟାସର ମଧ୍ୟ ଆଦାନ ପ୍ରଦାନ ଘଟିଥାଏ। ଏ ହେଲା ଗୋଟେ ପତ୍ର ଦେଖିପାରୁଛ, ଏହାର ଏ ଉପରି ଭାଗ, ଇଏ ହେଲା ତଳ ଭାଗ। ସ୍ତୋମ ମୁଖ୍ୟତଃ ଏହାର ତଳ ଭାଗରେ ହିଁ ଅଧିକାଂଶ ରହିଥାନ୍ତି ଏବଂ ଏହା ଦ୍ୱାରା ଜଳ ବାହାରକୁ ନିର୍ଗତ ହୋଇଥାଏ। ତେବେ ଆସ ଦେଖିନେବା ଛବି ମାଧ୍ୟମରେ ଏ ସ୍ତୋମ ଦେଖିବା ପାଇଁ କିପରି ଏବଂ ଏହା କିପରି ଜଳକୁ ବାହାରକୁ ନିର୍ଗତ କରୁଛି। ଏଠି ଲକ୍ଷ୍ୟ କର ଚିତ୍ରରେ ଜଳ କିପରି ଭାବରେ ଉଦ୍ଭିଦର ମୂଳରୁ ପତ୍ର ଯାଏଁ ଯାଉଛି ଏବଂ ତାହା ପତ୍ରରେ କିପରି ସ୍ତୋମ ଦେଇ ବାହାରକୁ ନିର୍ଗତ ହେଉଛି। ଏହା ହେଲା ସ୍ତୋମ ବା ଷ୍ଟୋମାଟା ଏବଂ ଏ ଷ୍ଟୋମାଟାର ପଛ ପାଖରେ ଗୋଟିଏ ଥାଏ ଷ୍ଟୋମାଟାଲ କ୍ୟାଭିଟି, ଯେଉଁଠି ଜଳଟା ସଞ୍ଚୟ ହେଇକି ରହେ ଏବଂ ତାହା ପର ମୁହୂର୍ତ୍ତରେ ବାଷ୍ପ ଆକାରରେ ବାହାରକୁ ବାହାରିକିରି ଚାଲି ଆସେ। ତେବେ ଆସ ପିଲାଏ, ଆମେ ସ୍ତୋମ ବିଷୟରେ କ'ଣ ଜାଣିଲେ, ବର୍ତ୍ତମାନ ଆଲୋଚନା କରିବା ଏ ତ୍ୱଚାବରଣ ବା କ୍ୟୁଟିକଲ କ'ଣ, ଏହା କେଉଁଠି ଥାଏ, ଏହା କିପରି ଉତ୍ସେଚନ ପ୍ରକ୍ରିୟାରେ ସାହାଯ୍ୟ କରେ। କ୍ୟୁଟିକଲ ବା ଏହାକୁ ଆମେ କହୁ ତ୍ୱଚାବରଣ, ମୁଖ୍ୟତଃ ଏହା ପତ୍ରର ଉପରି ଭାଗରେ ଏବଂ ତଳ ଭାଗରେ ରହିଥାଏ ଏବଂ ଏହା ଏକ ୱାକ୍ସି ଲେୟାର ବା ତୈଳାକ୍ତ, ଯାହା କ୍ୟୁଟିନ୍ ନାମକ ଏକ ରାସାୟନିକ ପଦାର୍ଥରେ ତିଆରି ହୋଇଥାଏ ଏବଂ ଏହା ଅତ୍ୟନ୍ତ ପତଳା ରହିଥାଏ, ମୋଟା ବି ରହିଥାଏ। ଯେଉଁ ଜାଗାରେ ଏହା ପତଳା ଥାଏ, ଜଳ ସିଧାସଳଖ ବାଷ୍ପ ଆକାରରେ ଏହି କ୍ୟୁଟିନ୍ ଲେୟାର ଦେଇ ବାହାରକୁ ନିର୍ଗତ ହୋଇଥାଏ। ଯେଉଁ ଜାଗାରେ ଏହା ଅତ୍ୟନ୍ତ ମୋଟା ଆକାର ରହିଥାଏ ସ୍ତରଟି, ସେଠି ବହୁତ କମ୍ ପରିମାଣରେ ଏହା ଜଳ ବାହାରକୁ ନିର୍ଗତ କରିଥାଏ। ତ ପିଲାମାନେ ଆସ ଦେଖିନେବା ଏହା ପତ୍ରରେ କେମିତି ରହିଥାଏ। ତ ପିଲାମାନେ ଆସ ଦେଖିବା ଏହି ତ୍ୱଚାବରଣ ପତ୍ରରେ କିପରି ରହିଥାଏ। ଦେଖ ପିଲେ, ଇଏ ହେଲା ଗୋଟେ ପତ୍ର। ଏ ପତ୍ରର ଉଭୟ ପାର୍ଶ୍ୱରେ ଏହି ତ୍ୱଚାବରଣ ବା କ୍ୟୁଟିକଲ ରହିଥାଏ। ଯଦି ଆମେ ପତ୍ରଟିକୁ ନେବା, ତାକୁ ଆସ୍ତେ ଆସ୍ତେ ତାକୁ ଯଦି ଛିଣ୍ଡେଇବା, ଦେଖ ଏପରି ଭାବରେ ଇଏ ବାହାରିବ। ଇଏ ହେଲା ତାର କ୍ୟୁଟିକଲ ବା ଯାହାକୁ ଆମେ କହୁ ତ୍ୱଚାବରଣ, ଅତ୍ୟନ୍ତ ପତଳା, ସ୍ୱଚ୍ଛ, ଦେଖିପାରୁଥିବ ଏଠି। ଇଏ ହେଲା କ୍ୟୁଟିକଲ। ଯଦି ୟାକୁ ଆମେ ପତ୍ରର ଗୋଟିଏ ଅଙ୍ଗକୁ ନେବା, ତାକୁ ଆସ୍ତେ ଆସ୍ତେ ଯଦି ତାକୁ ଆମେ ଚିରିବା, ଏମିତି ପତ୍ରର ଉଭୟ ପାର୍ଶ୍ୱ ତୁମେ ପାଇପାରିବ। ଏଇଟା ଏହା ଉଭୟ ପାର୍ଶ୍ୱରେ ଏମିତି ରହିଥାଏ। ଦେଖ ଏ କେମିତି ବାହାରୁଛି ଏଇଟା, ଦେଖ ଏଠି କେମିତି ବାହାରୁଛି, ଦେଖିଲ? ଏଇଟା ହେଲା କ୍ୟୁଟିକଲ। ଦେଖ ଏ କେମିତି ବାହାରୁଛି, ଦେଖିଲ? ଇଏ ହେଲା କ୍ୟୁଟିକଲ। ଏ ଦେଖ, ଦେଖାଯାଉଛି, ଇଏ ଅତ୍ୟନ୍ତ ପତଳା ଏବଂ ସ୍ୱଚ୍ଛ। ଯେତେବେଳେ ୟା ଦେହରେ ପାଣି ଆମେ ପକେଇବା, ଦେଖ ଯଦି ବୁନ୍ଦାଏ ପାଣି ପକେଇବା, ଏ ପାଣି ଆ ଦେହରେ ଲାଗେନି, ଏ ସବୁବେଳେ ଢଳ ଢଳ ହେଉଥିବ। ଯେତେବେଳେ ପାଣିକୁ ଆମେ ପକେଇବା, ଆ ଦେହରେ ପ୍ରାୟ ଲାଗେନି। ଯେହେତୁ ଏ ସି କେମିତି ଦେଖାଯାଉଛି, ଯେହେତୁ ପାଣି ପ୍ରାୟ ଲାଗେନି, ଏ ପାଣି ୟା ପରେ ଢଳ ଢଳ ହେଉଥିବ। ଯଦି ପାଣିକୁ ଆମେ ଇଏ ବୁନ୍ଦା ବୁନ୍ଦା ହେଇ ବାହାରକୁ ପଳେଇଯାଏ। ଇଏ ହେଲା କ୍ୟୁଟିକଲ। ପିଲାଏ, ସ୍ତୋମର ଉତ୍ସେଚନ ପ୍ରକ୍ରିୟା ବିଷୟରେ ଜାଣିଲ, ତ୍ୱଚାବରଣ ବିଷୟରେ ବି ଜାଣିଲ। ବର୍ତ୍ତମାନ ଆସ ଯିବା ଏଇ ବାତରନ୍ଧ୍ର ବା ଲେଣ୍ଟିସେଲ ଏହା କେଉଁ ଜାଗାରେ ଥାଏ, ଏହା କିପରି ଭାବରେ ଉତ୍ସେଚନ ପ୍ରକ୍ରିୟାକୁ ସମ୍ପାଦନ କରେ। ଏହି ବାତରନ୍ଧ୍ର ଗୁଡ଼ିକ ହେଉଛନ୍ତି ଅତ୍ୟନ୍ତ ଛୋଟ ସୂକ୍ଷ୍ମ ଖୋଲା ଛିଦ୍ର। ଏହା ମୁଖ୍ୟତଃ କାଣ୍ଡମାନଙ୍କରେ ଏବଂ ଡାଳରେ ଦେଖାଯାଏ। ଆସ ଚିତ୍ର ମାଧ୍ୟମରେ ଦେଖିନେବା ଏହା ଦେଖିବା ପାଇଁ କିପରି ରହିଥାଏ। ଏ ଦେଖ, ଇଏ ହେଲା ଗୋଟେ ଗଛର ଗଣ୍ଡି ଏବଂ ଏ ଗଛର ଗଣ୍ଡି ରହିଥିବା ଉପରି ଭାଗକୁ ଆମେ କହୁ ବଳକଳ ବା ବାର୍କ ଏବଂ ଏହି ବଳକଳ ଉପରେ ରହିଥିବା ଛୋଟ ଛୋଟ ଧଳା ଚିହ୍ନ ଗୁଡ଼ାକ ହେଉଛନ୍ତି ଲେଣ୍ଟିସେଲ ବା ବାତରନ୍ଧ୍ର। ଏବଂ ଏହି ବାତରନ୍ଧ୍ର ଗୁଡ଼ିକ ଦେଖିବା ପାଇଁ ଯେତେବେଳେ ଆମେ ଦେଖିବୁ ବଡ଼ ଆକାରରେ, ଏହା ଏପରି ଦେଖାଯାଏ। ଏହା ହେଲା ଖୋଲା ଛିଦ୍ର ଏବଂ ଏହା ମଧ୍ୟ ଦେଇ ଜଳ ବାହାରକୁ ନିଷ୍କାସିତ ହୋଇଥାଏ।
ମୁଖ୍ୟତଃ ଶୁଷ୍କ ପରିବେଶରେ ଯେତେବେଳେ ସ୍ତୋମ ବନ୍ଦ ହୋଇଯାଏ, ସେ ସମୟରେ ବାତରନ୍ଧ୍ର ଦ୍ୱାରା ଉତ୍ସେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମୁଖ୍ୟତଃ ଏହା ପତ୍ରଝଡ଼ା ଦେଉଥିବା ବୃକ୍ଷ ଗୁଡ଼ାକରେ ଦେଖିବାକୁ ମିଳିଥାଏ। ତ ପିଲାମାନେ ଆସ ଗୋଟେ ଡାଳରେ ଏହି ବାତରନ୍ଧ୍ର କିପରି ଥାଏ ଦେଖିନେବା। ଦେଖ ପିଲେ, ଇଏ ହେଉଛି ଗୋଟେ ଡାଳ ଏବଂ ଏହି ଡାଳରେ ଦେଖିପାରୁଥିବ ଏଇ ଛୋଟ ଛୋଟ ଧଳା ଧଳା ଚିହ୍ନ ଗୁଡ଼ାକ, ଇଏ ହେଲା ବାତରନ୍ଧ୍ର। ଏ ଡାଳରେ ସର୍ବତ୍ର ରହିଅଛି ଏବଂ ଏହି ବାତରନ୍ଧ୍ର ଦେଇ ଜଳ ବାଷ୍ପ ଆକାରରେ ବାହାରକୁ ନିର୍ଗତ ହୋଇଥାଏ। ତ ପିଲାମାନେ, ଆମେ ଜାଣିଲେ ସ୍ତୋମ ହେଉଛି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ ଏବଂ ଏହାଦ୍ୱାରା ପ୍ରାୟ 90 ଭାଗରୁ ଅଧିକ ଜଳ ନିଷ୍କାସନ ହୋଇଥାଏ। ଦ୍ୱିତୀୟଟି ହେଲା ତ୍ୱଚାବରଣ ବା ଏହାକୁ ଆମେ କହୁ କ୍ୟୁଟିକଲ। ଏହା ଉଦ୍ଭିଦର ପତ୍ରର ଅଧିତ୍ୱଚାରେ ଉପରି ଭାଗରେ ଅଠାଳିଆ ପଦାର୍ଥ ଭଳି ରହିଥାଏ ଏବଂ ଏହା ମଧ୍ୟ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଏବଂ ଦେଖାଯାଇଛି ତ୍ୱଚାବରଣ ଦ୍ୱାରା ପ୍ରାୟ 5ରୁ 10% ଜଳ ନିର୍ଗତ ହୋଇଥାଏ। ତ ତୃତୀୟଟି ହେଲା ବାତରନ୍ଧ୍ର। ବାତରନ୍ଧ୍ର ମୁଖ୍ୟତଃ କାଣ୍ଡ ଓ ଫଳରେ ଏହା ରହିଥାଏ। ଦେଖ ପିଲାଏ, ଇଏ ହେଲା ଗୋଟେ ଫଳ। ଏଠି ମାର୍କ କରିପାରୁଛ ଛୋଟ ଛୋଟ ସବୁ ସ୍ପଟ ଗୁଡ଼ାକ, ଏଗୁଡ଼ା ହେଉଛି ତାର ବାତରନ୍ଧ୍ର ଏବଂ ଏଇ ବାତରନ୍ଧ୍ର ଦେଇ ଜଳ ବାଷ୍ପ ଆକାରରେ ବାହାରକୁ ନିର୍ଗତ ହୋଇଥାଏ। ଏ ବି ଦେଖ, ଇଏ ଆଉ ଗୋଟିଏ ଫଳ। ଏଠି ଦେଖିପାରୁଥିବ କିଛି ସ୍ପଟ ଗୁଡ଼ାକ। ଏଇ ସ୍ପଟ ଗୁଡ଼ାକରେ ୟାକୁ ଆମେ କହୁ ଫଳର ବାତରନ୍ଧ୍ର ଏବଂ ଏହାଦ୍ୱାରା ଜଳ ବାହାରକୁ ନିର୍ଗତ ହୋଇଥାଏ। ଦ୍ୱିତୀୟଟି ହେଲା ବଡ଼ ବଡ଼ ଗଛର ବଳକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ। ଦେଖ, ଇଏ ହେଲା ଗୋଟେ ବଳକଳ। ବଳକଳର ଏଠି ଦେଖିପାରୁଛ, ଏଠି ଏଗୁଡ଼ାକ ବାହାରକୁ ବାହାରି ଆସିଛନ୍ତି। ଏହି ବଳକଳ ସାହାଯ୍ୟରେ ଜଳ ବାହାରକୁ ବାଷ୍ପ ଆକାରରେ ନିର୍ଗତ ହୋଇଥାଏ ଏବଂ ଏହା ସାହାଯ୍ୟରେ ଖୁବ୍ କମ୍ ପରିମାଣର ଜଳ ମୋଚିତ ହୋଇଥାଏ, ପ୍ରାୟ 0.1 ଭାଗ। ତେବେ ଆମେ ଜାଣିଲେ ଏହି ଉତ୍ସେଚନ ପ୍ରକ୍ରିୟା କ'ଣ, ଏହା କେଉଁ କେଉଁ ଅଙ୍ଗରେ ହୋଇଥାଏ। ଏବେ ଆସ ଦେଖିନେବା ଏହା ଉଦ୍ଭିଦ ପାଇଁ କେତେ ଉପଯୋଗୀ। ମୁଖ୍ୟତଃ ଏହା ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟରେ ହେଲା ଜଳ ଏବଂ ଖଣିଜ ଲବଣ ର ଶୋଷଣରେ ସାହାଯ୍ୟ କରିଥାଏ। ତ ପିଲାମାନେ, ଆମେ ଜାଣିଲେ ଉତ୍ସେଚନ କ'ଣ, ଏହା ଉଦ୍ଭିଦର କେଉଁ କେଉଁ ଅଙ୍ଗରେ ହୁଏ। ଆସ ଏହା ସମ୍ବନ୍ଧୀୟ ଗୋଟିଏ ସରଳ ପରୀକ୍ଷଣ ଆମେ ଦେଖିନେବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ଏକ କୁଣ୍ଡ ଲାଗିଥିବା ଗଛ, କିଛି ପଲିଥିନ୍, ଜଳ ଏବଂ ସୁତୁଲି। ପ୍ରଥମେ ଗୋଟିଏ କୁଣ୍ଡ ଲାଗିଥିବା ଗଛକୁ ନିଅ ଏବଂ ସେଥିରେ କିଛି ଜଳ ଭର୍ତ୍ତି କର। ଜଳ ଦେଇସାରିଲା ପରେ କୁଣ୍ଡଟିକୁ ନିଅ, ତାକୁ ପଲିଥିନ୍ ଭିତରେ ଠିକ୍ ଭାବରେ ରଖିଦିଅ ଏବଂ ତାହାର ମୂଳକୁ ଏକ ସୁତୁଲି ସାହାଯ୍ୟରେ ଭଲ ଭାବରେ ବାନ୍ଧି ଦିଅ। ଏପରି ବାନ୍ଧିବା ଦ୍ୱାରା ଜଳ ବାଷ୍ପୀଭୂତ ହୋଇ ଯେମିତି ବାହାରକୁ ନ ଆସେ। ବର୍ତ୍ତମାନ ଆଉ ଗୋଟିଏ ପଲିଥିନ୍ ନେବେ ଏବଂ ଏଇ ପଲିଥିନ୍କୁ ଏହାର ଗୋଟିଏ ଡାଳ ଭିତରେ ରଖି ପୁଣି ଗୋଟିଏ ସୁତୁଲି ସାହାଯ୍ୟରେ ଭଲ ଭାବରେ ବାନ୍ଧି ଦିଅ। ବର୍ତ୍ତମାନ ଇଏ ହେଲା ଆମର ପରୀକ୍ଷଣ ଏବଂ ୟାକୁ ଏଇ ଅବସ୍ଥାରେ ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ 1 ଘଣ୍ଟାରୁ 2 ଘଣ୍ଟା ରଖିଦିଅ। ଦେଖ, ଏଠି ଘଣ୍ଟାଏ ଗଲା ପରେ ଏହି ପତ୍ରର ଅଗ୍ରଭାଗରୁ କିଛି ଜଳ ବାଷ୍ପାକାରରେ ନିର୍ଗତ ହୋଇଛି ଏବଂ ତାହା ପଲିଥିନରେ ବୁନ୍ଦା ବୁନ୍ଦା ହୋଇ ଲାଗିକିରି ରହିଛି।
ଏଥିରୁ ଆମକୁ ପ୍ରମାଣିତ ହୁଏ ଯେ ପତ୍ର ଦ୍ୱାରା ଉସ୍ପେଦନ ପ୍ରକ୍ରିୟା ହେଲା ଏବଂ ସେହି ଉସ୍ପେଦନ ପ୍ରକ୍ରିୟା ଦ୍ୱାରା ଜଳ ନିର୍ଗତ ହେଇଛି ବାଷ୍ପ ଆକାରରେ ଏବଂ ତାହା ଥଣ୍ଡା ହେଲା ପରେ ଏହା ବୁନ୍ଦା ବୁନ୍ଦା ହୋଇ ଏଠି ଲାଗି ରହିଛି। ଆସ ପିଲାଏ, ଏଇ ଉସ୍ପେଦନ ପ୍ରକ୍ରିୟାଟିକୁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ କିପରି କରିଛନ୍ତି ଚିତ୍ର ମାଧ୍ୟମରେ ଦେଖିନିଅ। ଏ ଦେଖିପାରୁଛ, ଇଏ ହେଲା ପଲିଥିନ୍। ସେମାନେ କିପରି ଭାବରେ ତାକୁ ଗଛରେ ବାନ୍ଧି ଏ ପ୍ରକ୍ରିୟାକୁ ସମ୍ପାଦନ କରୁଛନ୍ତି। ତାହେଲେ ଆଜି ଆମେ କ'ଣ ଶିଖିଲେ? ଉସ୍ପେଦନ ପ୍ରକ୍ରିୟା କ'ଣ ଏବଂ ଉଦ୍ଭିଦରେ ଉସ୍ପେଦନ ପ୍ରକ୍ରିୟାର ଉପଯୋଗିତା, ଏବଂ ତୃତୀୟରେ ଆମେ କ'ଣ ଶିଖିଲେ ଯେ ଉସ୍ପେଦନ ସମ୍ବନ୍ଧୀୟ ଏକ ସରଳ ପରୀକ୍ଷଣ। ତାହେଲେ ଆଜି ପାଇଁ ଏତିକି। Bye bye.